ସବୁବେଳେ ତ ଖରାପ ଲାଗେ ସବୁବେଳେ। ମୁଇଁ ତ ସେଇ କି କହ ନା, ହଁ, ମୁଁ ତ 4ଟା ବେଳେ ଖେଳତେ ନାଇଁ ଗଲେ ମୁଁ ତ ପାଗଳ ହେଇଯାଏ ଘରେ।
ଯୁଆଡ଼େ ଥିଲେ ଭଲ ଟାଇମ୍ରେ ପହଞ୍ଚିବ।
ଏଠିକି ଆଇଲେ କିନ୍ତୁ ମାନେ ଗୋଟେ ପ୍ରକାର କହିଲା ବେଳକୁ ଏତେ ଖୁସି, ମାନେ କି କହିବୁ, ପୁଲା ଖାଉଛେ ବସି ବସି, ଆଉ କିଏ ଦେଉଛି ବାଳ ଖାଉଛେ ତ ଖାଉଛେ ଆଉ।
ସେଇଠି ତାପରେ
ଘରେ ଫୋନ୍ କରିଦେଲେ ପଇସା ବି ଦେଇ ଦଉଛନ୍ତି ନା।
ହଁ, ଖାଇଲା ବେଳେ ପଇସା ରହୁଛି ଯାହାହେଲେ ବି। ସେଠି ପଇସା ନଥିବ, କିଛି କରିପାରିନଥିଲା। ଏଇଟା ସେଇଟା ଆଉ ସେଠି ଖାଇଲା ବେଳେ ଟିକେ ପ୍ରୋବ୍ଲେମ୍ ଲାଗେ ନା।
ମୁଁ ସେ ଲାଗି ଘରେ ମଦ ମଦ ପିଇ ଦିଏ ନା ଆଉ।
ସବୁଦିନ ଭଲ ତ ହୁଏନି, ଯାହାହେଲେ ବେଳେ ବେଳେ ଚିକେନ ଫିକେନ ଟିକେ ଭଲ ଲାଗେ।
ହଁ, ନହେଲେ ତ ଘରେ ଆଳୁ ଭଜା, ଆଳୁ ଶାଗ ଆଉ ଭେଣ୍ଡି ଆଉ ରୁମା, ତା ଛଡ଼ା ଆଉ ଘରେ ତ ମୁଁ କିଛି ବି ଖାଏନି। ମୁଁ ଆମର ଘରେ ମାନେ ହଁ, ଆମର ବାବୁ ଟିକେ ଏଥର ଡାଲି ନହେଲେ ଖାଇ ନାହିଁ ଭାତ ତ ବେଳେ ଏଥର ଟିକେ ଡାଲି କରୁଛନ୍ତି ବେଳେ ତାଠୁ ଟିକେ ଟିକେ ଖାଇଦିଏ, ନହେଲେ ନାଇଁ। ମୁଇଁ ଛୁଆ ବେଳୁ ବଳ ସେଇ ଆଳୁ ଭଜା ସାଙ୍ଗେ ଖାଇ ଖାଇ ବଢ଼ିଛି। ଏଠି
ଟେନସନ୍ ଲାଗେ ହେଲା ସେଇ ଯୋଉ ଇଏ ପଖାଳ।
ସାରିକି ବର୍ଷେ କେତେ ହେଇଛି ଟିକେ ଆମର ଘରେ ଭଲ ଖାଇବା କରନ୍ତି, ମାନେ ବାବା ମାଛ ମାଂସ ଦେଖିଲେ ସପ୍ତାହରେ 3 ଦିନ 4 ଦିନ, 3 ଦିନ 4 ଦିନ କେତେ ଆଇଁଷ ହେଇଯାଏ ହେଲା।
ହଁ, କାରଣ ଏବେ ଆଭେଲେବୁଲ୍ ହାଟ ଗୋଟେ ହେଇଗଲା 2 ବର୍ଷ ହେଲା, ଗାଁରେ ଗୋଟେ ହାଟ ହେଇଛି ଶନିବାର ଦିନ, ସେଠି ସବୁବେଳେ ତାପରେ ଗାଁରେ ବି ବିକ୍ରି କଲେଣି ସବୁ। ନହେଲେ ଆମର ଗଲେ ତ ବିକନ୍ତି ନାହିଁ ଗାଁରେ, କିଏ ଆଣିବ, କିଏ ଖାଇବ।
ସେମିତି ହିଁ ମାନେ
2-3 ମାସରେ ଥରେ ଚିକେନ ନା, ସେଟା ତ ହେବ ନାହିଁ ସେ ପର୍ବ ଗୁଡ଼ାକ।
ଆମର ଏଇ ଯେବେଠୁ ଛାତଟା କରିବା ଷ୍ଟାର୍ଟ ହେଇଛି ନା, ଆଉ ଯେବେଠୁ ମାନେ ଫିନିସିଂ କାମ ଷ୍ଟାର୍ଟ ହେଲା, ମାନେ ଏଇ ମାର୍ବଲ ଲାଗିଲା, ସେଇ କବାଟ ଲାଗିଲା, ଯେବେଠୁ ସେ ଫିନିସିଂ କାମ ଷ୍ଟାର୍ଟ ହେଇଛି ସେବେଠୁ ଆମ ଘରେ ଖାଇବା ବହୁତ ଖରାପ। ମାନେ ସେ ତ ଯାହାର ବାପାଙ୍କ ପଇସା ଥିଲା ସବୁ ସରିଯାଇଥିବ, ଏଇନା ଲୋନ୍ ଫୋନ୍ ନେଇକି କରୁଛନ୍ତି ନା। ଆଉ ଖାଇବା ମୁଇଁ ପୁରା ଯାଇଛି, ଏଥର ଯାଇଥିଲି ଚିକେନ୍ ଆମର ଘରେ ସେଇ ଘରେ ଥାଏ କୁକୁଡ଼ା କାଟି ଯାହା ମାରା ହୁଏ, ନହେଲେ ଆଗରେ ମୋର ବାପା ଏତେ ମାଛ ଆଣନ୍, ଏଥର ନାଇଁ ଭାସିଗଲା ସବୁ। ମୁଇଁ ଗଲି, ମୋର ମା ପୁରା କହୁଛି, ବାବୁ ପଳେଇବା ବେଳେ ତୁମର ମାକୁ ଖୁଇକି ଲାଗି ଆଣିବ ହେଲା, ମାନେ ଆମର ବୁଢ଼ୀ ମୋର ମା ସେମିତି କହିଦିଏ। ତାପରେ ମଦ ପିଇକି ତ ସବୁ ସାରିଦେଲି ଆଉ।
ਦਿਖਦਾ ਨੀ ਮੈਨੂੰ ਹੁਣ ਰਾਹ ਮੇਰਾ, ਆ ਕੇ ਫੜ ਲੈ ਤੂੰ ਹੁਣ ਹੱਥ ਮੇਰਾ। ਹੋਰ ਕਿਸੇ ਨਾਲ ਬਣਦੀ ਨੀ ਮੇਰੀ, ਤੇਰੇ ਨਾਲ ਰਹਿਣਾ ਚਾਹੁੰਦਾ ਦਿਲ ਮੇਰਾ। ਲੱਭਦਾ ਫਿਰਾਂ ਮੈਂ ਕਿਸੇ ਚੀਜ਼ ਨੂੰ, ਮੰਗਦਾ ਤੈਨੂੰ ਤੇ ਤੇਰੀ ਰੀਝ ਨੂੰ। ਐਵੇਂ ਕਿਤੇ ਹੋਰ ਜਗ੍ਹਾ ਨਾ ਚਲੇ
देखिए, काफ़ी सीरियस पीते हुए, इनको पीने का शौक है, बस पी नहीं रहे।